ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ବିଆର୍ ଷ୍ଟିଲ୍। ତ ସାଙ୍ଗମାନେ, ଅଲରେଡ଼ି ତ ମୁଁ ସମ୍ବଲପୁର ପହଞ୍ଚୁ ପହଞ୍ଚୁ ଆମ ଆଡ଼େ ବସ୍ ଏଟା କିଶୋର ଯିବା ବସ୍, ଡେଜି ବସ୍ ଥିଲା, ତ ମୁଁ ଡେଜି ବସ୍ରେ ବସି ଯାଇଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ବି ଭଲ ଅଛି ଆଉ ଆଶା କରେ ଆପଣ ସମସ୍ତେ ଭଲ ଥିବ। ତ ମୁଁ ରାତି ପଳେଇ ଆସିଲି, ଘରେ ଥିଲି। ତ 10ଟା ବେଳେ ଗାଧୋଇ ଖାଇନା ବାହାରିଲି। ଯେହେତୁ ସମ୍ବଲପୁର ମାଲ ଅଛି, ଖାଲି ହେଇଯିବ। ପାର୍ଟି ବାଲା କହୁଛି ଖାଲି ହେଇଯିବ କମ୍ପାନୀ ମାଲ। ତ ଆମେ ବାହାରିଲି ଏବେ, ଗାଡ଼ି ତ ଛାଡ଼ି ଦେଇଛି ହାଟପଦା ପାଖରେ। ତ ଚାଲନ୍ତୁ ବାହାରିବା ଏବେ। ତ ସାଙ୍ଗମାନେ, ଅଲରେଡ଼ି ତ ଖାନା ପିନା ହେଇଗଲା, ପଖାଳ। ତ ଗାଡ଼ି ପହଞ୍ଚିଗଲି, ତ ବାହାରିଲି, ଯେହେତୁ ପାର୍ଟି ବାଲା ବି କଲ୍ କରିଥିଲା। ତ ଆଜି ଶନିବାର ହାଟ ବି ଅଛି, ରାସ୍ତା ଜାମ୍ ଅଛି। ତ ଷ୍ଟାର୍ଟ ମାରିଲି, ଚାଲିଲି। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ଟିକେ ଦେଖେଇବା। ତ ସାଙ୍ଗମାନେ, ଇଏ ହେଲା ଆମର ରେଢ଼ାଖୋଲ। ଯେହେତୁ ଆଜି ଶନିବାର ଅଛି, ଭିଡ଼ ବି ଅଛି। ତାଠୁ ଭିଡ଼ ବସ୍ ବାଲେ ଭିଡ଼ କରୁଛନ୍ତି, ଦେଖୁଛନ୍ତି ତ, ରାସ୍ତା ଉପରେ ଗାଡ଼ି ଛିଡ଼ା କରିଦେଉଛନ୍ତି। ଇଏ ହେଲା ଖନ୍ଦା ପୋଲ, ଯୋଉଟାକି କାମ ହଉଛି। ତ ଚାଲ ସାଙ୍ଗମାନେ, ଅଲରେଡ଼ି ତ ବାହାର ଗଲି ରେଢ଼ାଖୋଲ। ଚାଲନ୍ତୁ ଆଗ କ'ଣ କେମିତି ହେଉଛି ଦେଖିବା, କେତେବେଳେ ଆମେ ସମ୍ବଲପୁର ପହଞ୍ଚୁଛୁ। ସମ୍ବଲପୁର ଯେହେତୁ ଏଠୁ 80 କିଲୋମିଟର ହେଇଗଲା। ସାଙ୍ଗମାନେ, ଇଏ ହେଲା ମହାନଦୀ ବ୍ରିଜ ସମ୍ବଲପୁର। ଏପଟେ ହେଲା ବନ୍ଧ। ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ବିଆର୍ ଷ୍ଟିଲ୍, ଯୋଉଟାକି ଏଇଟା ରାଠି ଷ୍ଟିଲ୍ ଥିଲା ଆଗ। ତ ମୁଁ ଚାଲିଲି, ଚାଲନ୍ତୁ ନା ଏଣ୍ଟ୍ରି କରିବା ପାଇଁ ଗେଟ୍ ପାଖକୁ। ଅଲରେଡ଼ି ତ ମୋ କମ୍ପାନୀ ପହଞ୍ଚି ଯାଇଥିଲି, ପହଞ୍ଚି ଯାଇଛି, ଏଣ୍ଟ୍ରି କରିନା ପଳେଇ ଆସିଲି ଏବେ ଗେଟ୍ରୁ। ତ ସେ ସିକ୍ୟୁରିଟି ଜଣକ କହିଲେ ଆଉ ଲଞ୍ଚ ପରେ ଗାଡ଼ି ଏଣ୍ଟ୍ରି ହେବ, ଯାଇନା ତମେ ଖାଇ ପିଇନା ଗାଡ଼ିରେ ଶୋଇଥାଅ, ଆମେ ଉଠେଇ ଗଲେ ଡାକିବୁ। ଯେହେତୁ ମୋ ଆଗରେ ତିନିଟା ଖାଲି ଗାଡ଼ି ଅଛନ୍ତି, କେହି ଲୋଡ୍ ଗାଡ଼ି ନାହାନ୍ତି, ତିନିଟା ନା ଚାରିଟା ଖାଲି ଗାଡ଼ି ଅଛନ୍ତି। ତ ସେମାନେ କ'ଣ ଲୋଡ୍ କରିବେ କ'ଣ ନାହିଁ ମୁଁ ତ ଜାଣିନି। ତ ମୋ ଗାଡ଼ି ଯେହେତୁ ସ୍କ୍ରାପ୍ ଅଛି, ତ ସେ ଲଞ୍ଚ ପରେ ମୋତେ ଢୁକେଇବେ। ଖାଲି ହେଇପାରେ ନ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଅଲରେଡ଼ି ଟାଇମ୍ ବି ହେଇଗଲା ନା 1। ତ ମୁଁ ଘରୁ ତ ପଖାଳ ଖାଇଦିନା ପଳେଇ ଆସିଥିଲି, ଆଉ ମୋତେ ଆସିଲା ବାଟ ଚା ପିଇଥିଲେ ମୋତେ ଆଉ ଭୋକ ନାହିଁ। ତ ପିଲା ଯାଇଛି ଖାଇବା ପାଇଁ, ତ ଦେଖାଯାଉ କେତେବେଳେ ଡାକୁଛନ୍ତି ଦେଖିବା। ତ ସାଙ୍ଗମାନେ, ଇଏ ହେଲା ସେଇ ଗାଡ଼ି, ସେ ଆଗଆଡ଼େ ଏ ଦୁଇଟା ଗାଡ଼ି, ଇଏ ସାମ୍ନା ଗୋଟେ ଗାଡ଼ି। ତ ସେ ଯୋଉ ଗେଟ୍ ରହି ଗାଡ଼ି ଆଗଆଡ଼େ ଗୋଟେ ସାମ୍ନା ଅଛି, ସେଠି ଗୋଟେ ଗାଡ଼ି ଛିଡ଼ା ହେଇ, ତିନିଟା ଗାଡ଼ି ଅଛନ୍ତି ଲୋଡ଼ିଂ ଲାଗି। ବାକି ଭିତରେ କେତେ କ'ଣ ଗାଡ଼ି ତ ଆମେ ତ ଭିତରକୁ ଯାଇନୁ ବି, ଆମକୁ ପଚାରିନୁ ବି, ତ କିଛି କହିନାହାନ୍ତି। ଆମ ଏଇଟା ହେଉଛି ମେନ୍ ଗେଟ୍। ତ ସାଙ୍ଗମାନେ, ଅଲରେଡ଼ି ପୁଣି ପଳେଇ ଆସିଲା ଗାଡ଼ି ଆଉ ଭିତରକୁ ଢୁକେଇବା ପାଇଁ। ତ ମୁଁ ଆସ୍ତେ ଆସ୍ତେ ଯାଉଛି ଗାଡ଼ି ଦେନା ଢୁକେଇବା ପାଇଁ, ଯେହେତୁ ଗେଟ୍ ବନ୍ଦ ଅଛି। ଗେଟ୍ ଏବେ ଖୋଲିବେ ତ ଗାଡ଼ି ଭିତରକୁ ଏଣ୍ଟ୍ରି ହେବ। ଭିତରକୁ ଏଣ୍ଟ୍ରି ହେଲେ ଭିଡ଼ିଓ ବନେଇ ହେବନି, ଚେଷ୍ଟା କରିବି କିଛି ଦେଖେଇବା ପାଇଁ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ତ ପହଞ୍ଚି କମ୍ପାନୀ ଭିତରେ, କଣ୍ଟା କେନାଲ ଭିତରକୁ ଢୁକି ଯାଇଛି। ତ ମୁଁ ତ ରଖୁଛି ନା ଭାବିଥିଲି, ତ ସେ ସୁପରଭାଇଜରକୁ ପଚାରିଲେ, ସେ କହିଲା ଗାଡ଼ି ଖାଲି ଯିବ, 8ଟା ଭିତରେ ବାହାରି ପଡ଼ିବ ଗାଡ଼ି, ଆଉ ଗଲେ କେମିତି ହେବ ନା ମନା କଲା। ଯେହେତୁ ମୁଁ ତ ଆଉ ଯାଇପାରିବିନି, ଯାହା ବି ହଉ ଗାଡ଼ି ଖାଲି ହେଇଗଲା ଭଲ। ଯେହେତୁ କାଲିକି ମୋ ଗାଡ଼ି ବି କାମ ଅଛି, କାମ କରିବା ଅଛି, ତ କାମ କରିବି। ତ ଏଇଠୁ କ୍ୟାଣ୍ଟିନ୍ଟା ଯେହେତୁ ଟିକେ ଦୂରିଆ ବାଟ, ତ ଚାଲ ଆମେ ଚା ବନେଇବା ପାଇଁ, ଚା ବନେଇବା ପିଇବୁ। ଅଲରେଡ଼ି ଟାଇମ୍ ବି ତ 4ଟା ବାଜିଲା, 8ଟା ଭିତରେ ଖାଲି ହେଇଗଲା, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଅଲରେଡ଼ି ଆମ ଚା ହେଇଗଲା, ଆଉ ଆମ ଛଣା ତ ସେଦିନ ସେଠି ଫୋପାଡ଼ି ଦେଲୁ, ଆଉ ମନେ ହେଲାନି ଆଣିନୁ। ହଁ, ତ କେମିତି ଡାଇରେକ୍ଟ ମାନେ ଟିକେ ବେଶୀ ଅଧିକା ହାଲକା ଫୁଟିଗଲା ପରେ ତାକୁ ରଖିଦେଲେ ଅଟୋମେଟିକ୍ ପତି ତଳକୁ ପଳେଇଯାଏ। ଯିବା ଚା ପିଇଦେବା। ସାଙ୍ଗମାନେ, କିଏ ଯଦି ଚା ପିଇବ ଆସ, ଜଲ୍ଦି ଜଲ୍ଦି ଆସ, ସ୍ପେଶାଲ ଚା। ବଢିଆ ହେଇଛି। ଗିନା ବାଟେ। ସାଙ୍ଗମାନେ, ଅଲରେଡ଼ି ତ ଆଜି ଗାଡ଼ି ଖାଲି ହେଇପାରିବ ନାହିଁ, ତ ମୁଁ ଚାଲିଲି ରେଢ଼ାଖୋଲ ଘରକୁ, ପୁରା ରେଡ଼ି। ତ ମୁଁ ଅଛି ଗେଟ୍ ସାମ୍ନାରେ। ଗେଟ୍ ସାମ୍ନାରୁ ଯିବି ସମ୍ବଲପୁର। ସମ୍ବଲପୁର ବସ୍ ନୀଳମାଧବ ହଉ କି ଯେଉଁ ବସ୍ ଥିବ, ବସ୍ ପଳେଇବାର ଅଛି। ତ ଚାଲନ୍ତୁ, କେହି ତ ଗୋଟେ ଗାଡ଼ି ବି ବାହାରୁନାହାନ୍ତି। ତ ଏଇଟା ଗୋଟେ ଗାଡ଼ି ଛିଡ଼ା ହେଇଛି, ସେ ତାକୁ ଆଉ ଗୋଟେ କମ୍ପାନୀ ଗାଡ଼ି ଅଛି, ସେ ଆସିଲେ ଯିବି ନା କହୁଛି। ତ କାହିଁକି ବୋଲେ ଏଇଠୁ ଯିବା ଲାଗି ଟିକେ ଭାରି ଅସୁବିଧା। ତ ସେ ଯାହା ବି ହଉ, ଗାଡ଼ି ଗୋଟେ ଫାଇନାଲ୍ ହେଲେ ମୁଁ ପଳେଇବି, ସେଠୁ ବସ୍ରେ ପଳେଇବି। ତ ଚାଲନ୍ତୁ ବାହାରିବା ଏଠୁ ଗାଁକୁ। ସାଙ୍ଗମାନେ ଦେଖନ୍ତୁ, ଏଟା ବ୍ରିଜ୍, ଯୋଉଟାକି ଜହ୍ନ ଅଧା ଅଧା ଦିଶୁଛି। ତ ସାଙ୍ଗମାନେ, ଅଲରେଡ଼ି ତ ମୁଁ ସମ୍ବଲପୁର ପହଞ୍ଚୁ ପହଞ୍ଚୁ ଆମ ଆଡ଼େ ବସ୍ ରେଢ଼ାଖୋଲ କିଶୋରନଗର ଯିବା ବସ୍, ଡେଜ୍ ବସ୍ ଥିଲା। ତ ମୁଁ ଡେଜ୍ ବସ୍ରେ ବସି ଯାଇଛି। ତ ପାଖାପାଖି ଧନୁପାଲି। ସାଙ୍ଗମାନେ, ଅଲରେଡ଼ି ମୁଁ ତ ଘରେ ପହଞ୍ଚିଗଲି ଆଉ ଖାନା ପିନା ସରିଗଲା। ତ ଭିଡ଼ିଓଟି ଏଇଟା ଶେଷ କରୁଛି। ଫେର୍ କାଲକେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତବ ତକ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।